ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତର ପୂର୍ବତନ ସମ୍ପାଦକଙ୍କୁ ହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ନିକଟସ୍ଥ ବୁଦୁଲି ଗାଁରେ। ମୃତକ ଜଣକ ସେହି ଗାଁର ପଞ୍ଚୁ ବେହେରା। ରବିବାର ସନ୍ଧ୍ୟାରେ ମୃତକଙ୍କ ପୁଅଙ୍କ ସହ ଗାଁର କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯୁବକମାନେ ମାରପିଟ କରିଥିଲେ। ଏହାପରେ ନିଜେ ପଞ୍ଚୁ ବେହେରା ଗାଁ ମନ୍ଦିର ନିକଟରେ ବସିଥିବା ବେଳେ ସମ୍ପୃକ୍ତ ଯୁବକମାନେ ତାଙ୍କୁ ମଧ୍ୟ ମାରପିଟ କରିଥିଲେ। ଆକ୍ରମଣର ଶିକାର ହୋଇ ଗୁରୁତର ହୋଇ ପଡ଼ିବାରୁ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚୁ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ ପରେ ଭଞ୍ଜନଗର ମେଡିକାଲରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ସାର୍, ଆମେ ଦୁଇ ଭାଇ ଗୋଟେ କିରାନୀ ଦୋକାନଟା ଅଛି, ଆମେ ବସିଥିଲୁ। ଗତକାଲି ରାତି ପ୍ରାୟ 7 ଘଣ୍ଟା ସେ ଆମ ବୁଦୁଲି ଗ୍ରାମର ଜଣେ ଆସିଥିଲା, ଆଦିବନ୍ଧ ସ୍ୱାଇଁ ଗୋଟେ ପିଲା, ଆଉ ଗୋଟେ ଗାଁର ପିଲାଟି ଆସି ତାଙ୍କେ ଦି ଜଣ ମାଡ଼ଗୋଳ ହେଲେ। ମାଡ଼ଗୋଳ ହେଲା ପରେ ମୁଁ ଭାଇ ଆସିକି କହିଲା, "ଆରେ, କାହିଁ ଦୋକାନ ଆଗରେ ମାଡ଼ଗୋଳ ହଉଛ? ଆଉ ତମେ ଯାଅ, ଯାହା କଥା ବାହାରେ ଯାଇକି ଦୋକାନ ଆଗରେ ମାଡ଼ଗୋଳ ହୁଅନି।" ଏମିତି ସେ ପିଲାଟି, ଆଦିବନ୍ଧ ସ୍ୱାଇଁ ପିଲାଟି କହିଲା, "କଣ ଦୋକାନ ଘୁରୁଛ କଣ?" କହିଲା, "ନାଇଁ ରେ, ମାଡ଼ଗୋଳ ହଉଛି, ରହିବାଟା ବିପଦ, ତମେ ଯାଅ।" ତା ବାପା ଆଇକି ବୁଝେଇ ନେଇଗଲା। ନେଲା ପରେ ସେ ଯାଇକି ସେ ପିଲା କଣ କରୁଛି କଣ ନାହିଁ ଆମେ ଜାଣିନୁ। ତାପରେ ଆମ ଭାଇ ମୁଁ କହିଲୁ, ଚାଲ, ଆଜି ମଦ ଫଦ ଖାଇ ପିଲା ବିଜାରି ହଉଛି, ଚାଲ ଆମେ ଦୋକାନ ବନ୍ଦ କରିଦେଇ ଆମେ ପଳେଇବା। ପଳା ଗଲା ସେମାନେ ଦି ଭାଇ ଗୋଟେ ଗାଡ଼ିରେ ବସି ଗଲୁ ବାଇକରେ। ଗଲା ଆସି ତାଙ୍କେ ଆଦିକନ୍ଦ ସ୍ୱାଇଁ କେତେ ଲୋକ, ତାଙ୍କ ବାପା ସବୁ ହେଇକି ଆମକୁ ବାଟରେ ଅଟେଇକି ପଚାରିଲେ, କଣ ହେଲା, କିସ କଣ କିସ କଣ ହେଲା? କହିଲେ, ଆମେ ତମ ପିଲା ଆମେ କିଛି କହିନୁ, ଦି ଜଣ ଏମିତି ହଉଥିଲେ, ଆଉ ଆମେ କହିଲୁ ତୁମେ ଯାହା ହେରି ଆଉ ସକାଳେ ଯାହା କରିବ କରିବ, ତମେ ବୁଝିବ, ତମେ ଆମ ଦୋକାନକୁ ଯାଅ। ମୁଁ କହିଲା ପରେ ସେମାନେ କହିଲେ, ନା, ତମେ ତ ବେଶୀ ହଉଛ, ଏମିତି କହିକିରି ଆମ ହାତ ଟେକିକି ବାଡ଼େଇଲେ। ବାଡ଼େଇଲା ପରେ ଆମେ ବାଡ଼େଇକିରି ଯେମିତି ବାଡ଼େଇଲେ, ଆମେ ଗାଡ଼ି ଥୋଇଦେଇକି ସେ ଜାଗା ଛକରେ ଆମେ ଦି ଭାଇଟା ପଳେଇଲୁ। ସେପଟେ ଗଲା ପରେ ଆମେ ପଛେ ପଛେ ଗୋଡ଼େଇ ଯାଇକି ରାଧାକୃଷ୍ଣ ମନ୍ଦିର ପାଖରେ ଆସୁଥିଲେ ଆମ ବାପା। ତାଙ୍କେ ଆମେ ଯେମିତି ପଳେଇଲୁ, ଆମ ବାପାକୁ ଧରି ପକେଇଲେ ସେମାନେ, ଠିଆ ଗୋଇଠାକୁ ମାରିକି ପଳେଇଲେ। ଆଦିଗନ୍ଧ ସ୍ୱାଇଁ ଆଉ ଆମର ଆଦିଗନ୍ଧ ସ୍ୱାଇଁ, ପତିତ ପାବନ ସ୍ୱାଇଁ ଆଉ ଆମର ଅଶୋକ କୁମାର ବିଷୋୟୀ ମାନେ ବାଡ଼େଇଲେ। ତାପରେ ଲୋକ କିଛି ଭଙ୍ଗା ଭଙ୍ଗି କଲେ। ତାପରେ ଆମେ ଭଙ୍ଗେଇଲା ପରେ ଆମ ଭାଇ ଗଲେ, ଗୋଟେ ଆକ୍ରମଣ କଲେ, ହାତକୁ ଗୋଟେ କଣ ବସେଇଦେଲେ, ରକ୍ତ ବାହାରୁଥିଲା। ତାପରେ ଆମେ ଯିଏ ଯିଆଡ଼େ ପଳେଇଲେ। ତାପରେ ଆମେ କଣ ପୋଲିସ ଫୋନ କଲୁ। ସେମାନେ ଫୋନ କଲା ପରେ ତୁରନ୍ତ ଆସିଲେ। ଆସିଲା ପରେ ଆମେ କଣ ହେଲା ପଚାରିଲା ପରେ ଆମର ନାହିଁ, ଆମର ବାଇକ୍ ଯାଇ ଘଟଣା ହେଲା, ଆଉ ବାଇକ୍ ଯାକ ଆମର ରହିଯାଇଛି ସେ ତାଙ୍କ ବାରଣ୍ଡାରେ, ଆଉ କେମିତି ଆଉ ଚାଲ ଯିବା ଆଣିବା। ଆଣିକି ଆମକୁ ଦେଲେ। ଦେଲା ପରେ ଆମେ ବାପାଙ୍କୁ ଟିକେ ବାନ୍ତି ହେଲା, ଆଘାତ ଲାଗିଛି, ବାନ୍ତି ହେଲା, ତୁରନ୍ତ ମେଡିକାଲ ଆଣିଲୁ। ମେଡିକାଲ ପରେ ବହୁତ ବାନ୍ତି କଲେ ଏଇଠି ମେଡିକାଲରେ। ଡାକ୍ତର ବି ବହୁତ ଚେଷ୍ଟା କଲୁ, ବର୍ତ୍ତମାନ ବିଫଳ ମୃତ୍ୟୁବରଣ କରୁଛନ୍ତି। ଅଭିଯୋଗ ସେମାନେ କଣ ବି ମାରିଲେ, ସେମାନେ ଅତିରିକ୍ତ ଆକ୍ରମଣ କଲେ, କାରଣ ଆମକୁ ଜାଣିପାରୁନୁ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।